ଭାବରେ ଧନ୍ୟବାଦ ଜଣାଇବି ମୁଁ ବୁଝିପାରୁନି।
ଆରେ ନା ନା, ସିଏ ମୋ ସାନ ଭାଇ ଭାରି ଚଗଲା। ବରଂ ତାରି କରିଥିବା ଭୁଲ ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି।
ନା ନା, ଏଥିରେ ତୁମର କିଛି ବି ନା ଭୁଲ ନାହିଁ। ତୁମେ ମୋ ପାଇଁ ସ୍ୱୟଂ ଦେବତା।
ଆଚ୍ଛା, ତମ ନାଁ ତାହେଲେ ସୁରଭି?
ହଁ, ମୋ ନାଁ ସୁରଭି। ଗାଁ ମାଣିକପୁର, ପିତାଙ୍କ ନାମ ଚନ୍ଦ୍ରଭାନୁ, ମାତାଙ୍କ ନାଁ ଧରିତ୍ରୀ। ଆଉ
ଆଉ ପୁଣି କ'ଣ?
ମୋ ପିତା ଥିଲେ ମାଣିକପୁରର ଜମିଦାର, ଆଉ ଆମେ ହେଉଛୁ ତାଙ୍କ ଦୁଇ ଝିଅ।
ଆଚ୍ଛା।
ମୋ ନାମ ହେଉଛି ସୁରଭି।
ହଁ।
ଆଉ ମୋ ସାନ ଭଉଣୀଙ୍କ ନାମ ହେଉଛି ସନ୍ଧ୍ୟା। ହେଲେ ଆପଣଙ୍କ ପରିଚୟ?
ବସ୍ ବସ୍, ସତରେ ସୁରଭି, ତମେ ଦେଖିବାକୁ ନା ବହୁତ ସୁନ୍ଦର, ସୁନ୍ଦରଠୁ ବି ଆହୁରି ଅଧିକ ସୁନ୍ଦର। ତମ ନାଁଟା ମହୁଠୁ ଆହୁରି ମଧୁର, ତମ କଥାବାର୍ତ୍ତା। ଏ ସୁରଭି।
ହଁ।
ତାହେଲେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ।
ନିଶ୍ଚୟ ନିଶ୍ଚୟ କହିବି ମୁଁ ମୋ ପରିଚୟ। ରୂପସୀ ରୂପ ମାଧୁରୀ ଗୋ ଶୁଣ, ଶୁଣ ମୋହର ପରିଚୟ। ମୁଁ ଅଟେ ରାଜତନୟ। ଏ ସୁରଭି।
ହଁ।
ମନ ଧ୍ୟାନ ଦେଇକି ଶୁଣିବ।
ହଁ।
ରୂପସୀ ରୂପ ମାଧୁରୀ ଗୋ ଶୁଣ, ଶୁଣ ମୋର ପରିଚୟ। ରୂପସୀ ରୂପ ମାଧୁରୀ ଗୋ ଶୁଣ, ଶୁଣ ମୋର ପରିଚୟ। ମୁଁ ଅଟେ ରାଜତନୟ, ଓହୋ, ମୁଁ ଅଟେ ରାଜତନୟ। ସ୍ୱର୍ଣ୍ଣଗଡ଼ ବୋଲି ନର ଜାଣ, ତହିଁରେ ମୋ ପିତା ରାଜନ। ସ୍ୱର୍ଣ୍ଣଗଡ଼ ବୋଲି ନର ଜାଣ, ତହିଁରେ ମୋ ପିତା ରାଜନ। ମୁଁ ଅଟେ ରାଜତନୟ, ଓହୋ, ମୁଁ ଅଟେ ରାଜତନୟ, ଆହା, ମୁଁ ଅଟେ ରାଜତନୟ। ଏ ରୂପସୀ।
ହଁ।
ମନ ଧ୍ୟାନ ଦେଇ ଶୁଣୁଛ ନା?
ହଁ।
ଭାନୁ ପ୍ରତାପ ମୋ ପିତା, ସ୍ୱର୍ଣ୍ଣପ୍ରଭା ମୋ ପୂଜ୍ୟ ଜନନୀ, ନାହାନ୍ତି ଆଉ ମୋ ମାତା, ସାନ ମା କୋଲେ ବଢ଼ିଛି ମୁଇଁ। ଓ ଭାନୁ ପ୍ରତାପ ମୋ ପିତା, ସ୍ୱର୍ଣ୍ଣପ୍ରଭା ମୋ ପୂଜ୍ୟ ଜନନୀ, ନାହାନ୍ତି ଆଉ ମୋ ମାତା, ସାନ ମା କୋଲେ ବଢ଼ିଛି ମୁଇଁ। ନାମ ମୋର ସୂର୍ଯ୍ୟକାନ୍ତ, ରାଜାଙ୍କର ସୁତ। ଏ ଶୁଣୁଛ ନା?
ହଁ।
ରୂପସୀ ରୂପ ମାଧୁରୀ ଗୋ ଶୁଣ, ଶୁଣ ମୋର ପରିଚୟ। ରୂପସୀ ରୂପ ମାଧୁରୀ ଗୋ ଶୁଣ।
ତନୟ, ଓହୋ ମୁଁ ଅଟେ ରାଜତନୟ, ଆହା ମୁଁ ଅଟେ ରାଜତନୟ। ଏ ରୂପସୀ।
ହଁ।
ରାଜା ଭାନୁପ୍ରତାପ ମୋ ପ୍ରିୟର ସ୍ୱର୍ଗତ ସ୍ୱର୍ଣ୍ଣପ୍ରଭା ମୋ ଜନନୀ ମୋତେ ଜନ୍ମ ଦେଇ ମୋ ମା ଆର ପାରିକୁ ଚାଲିଗଲେ। ପିଲା ବେଲୁ ସାନ ମାଙ୍କ ଲାଲନ ପାଳନରେ ମୁଁ ଛୋଟରୁ ବଡ଼ ହେଲି। ଆଉ ଏ ଟିକିଏ ଆଗରୁ ଯିଏ ତମକୁ ଝାମେଲା କରିଥିଲା, ସେ ହେଉଛି ମୋ ସାନ ଭାଇ ଚନ୍ଦ୍ରକାନ୍ତ।
ହଁ,
ଦିଗ୍ବିଜୟ ଯାତ୍ରା ଅଭିମୁଖେ ଆମେ ଗମନ କରିବୁ ଭାବିଥିଲୁ, କିନ୍ତୁ ତା ପୂର୍ବରୁ ମା ମଙ୍ଗଳାଙ୍କ ମନ୍ଦିର ଯାଇ ଦର୍ଶନ କରିବାର ଥିଲା।
ସତରେ?
କିନ୍ତୁ ଏଠି ଆସି ଯାହା ଦେଖିଲି ସବୁ ଓଲଟ ପାଲଟ ହେଇଯାଇଛି। ତାହେଲେ ଠିକ ଅଛି ରୂପସୀ, ମୁଁ ଆସୁଛି ଏଥର, ମୁଁ ଯାଉଛି ମୁଁ ମୋ ଗନ୍ତବ୍ୟ ପଥରେ।
ଏ ଟିକେ ଶୁଣିବେ?
କ'ଣ କହିବ?
ହଁ, କହିବାକୁ ତ ଅନେକ କିଛି ଅଛି, ହେଲେ ମୁଁ କେମିତି କହିବି କିଛି ବୁଝିପାରୁନି।
ମାନେ?
ମାନେ ତମେ ଜମାରୁ ଖରାପ ଭାବିବନି ତ?
ଆରେ ଏଥିରେ ଖରାପ ଭାବିବାର କ'ଣ ଅଛି? ଯାହା କହିବ ଶୀଘ୍ର କୁହ।
ତାହେଲେ କହିବି?
ହଁ କୁହ।
ସତରେ କହିବି?
ଆରେ ହଁ ବାବା କୁହ।
କହିବି ନା?
ଏ ଯାହା ବି କହିବ ନା ଶୀଘ୍ର କୁହ।
ହଁ। ନା।
ତମେ ନା
ତୁମକୁ
ମତେ? ଆରେ କ'ଣ କହିବ ଶୀଘ୍ର କୁହ।
ମୁଁ ତୁମକୁ ଭଲ ପାଇ ସାରିଛି।
ଏ
ହଁ।
ତମର ବୋଧେ ମୁଣ୍ଡ ଦୋଷ ଅଛି ନା କ'ଣ?
କଣ କହିଲା?
ଚିହ୍ନା ନାହିଁ କି ଜଣା ନାହିଁ, ଦେଖା ନାହିଁ କି ସାକ୍ଷାତ ନାହିଁ, କହୁ କହୁ କହିଦେଲ କ'ଣ ନା ମୁଁ ତୁମକୁ ଭଲ ପାଏ।
ହଁ ପରା।
ସୁରଭି, ଦେଖ, ବେଲେ ବେଲେ ମଣିଷ ଜୀବନରେ ଏମିତି ଏକ ସମୟ ଆସି ଠିଆ ହୁଏ ଯାହାକି ମଣିଷ ଆଗ ପଛ କିଛି ନ ବିଚାରି ନିଷ୍ପତ୍ତିଟା ନେଇଥାଏ, ଆଉ ତରବରରେ ନେଇଥିବା ନିଷ୍ପତ୍ତିଟା ମଣିଷର ଭବିଷ୍ୟତକୁ ଓଲଟ ପାଲଟ କରିଦିଏ।
ହଁ। ସତରେ?
ହଁ ସୁରଭି।
ଏ
ସୁରଭି,
ମୋ ମନ ଆକାଶେ ତୁମେ ମୋ ଇନ୍ଦ୍ରଧନୁ, ମୋ ମନ ଆକାଶେ ତୁମେ ମୋ ଇନ୍ଦ୍ରଧନୁ, ମୋ ମନ ଆକାଶେ ତୁମେ ମୋ ଇନ୍ଦ୍ରଧନୁ, ମୋ ମନ ଆକାଶେ ଇନ୍ଦ୍ରଧନୁ। ସାତ ରଙ୍ଗ ସାତେ ଆଣି ବୁଣିଲ ପ୍ରୀତି ରେଣୁ, ମୋ ମନ ଆକାଶେ ତୁମେ ମୋ ଇନ୍ଦ୍ରଧନୁ, ମୋ ମନ ଆକାଶେ ତୁମେ ମୋ ଇନ୍ଦ୍ରଧନୁ। ହଁ।
ଏମିତି ରାଗି ଯାଉଛ କାହିଁକି?
ତମେ କଣ ପାଗିଳି?
ମୁଁ ପାଗିଲି? ଆରେ ହଁ, ମୁଁ ତୁମ ପ୍ରେମରେ ପାଗିଲି ହୋଇଯାଇଛି। ଏ ପ୍ରଥମ ଦେଖାରେ ମୁଁ ଭଲ ପାଇଅଛି, ତୁମକୁ ଦେଖି ମୁଁ ଭୁଲିଲି ସବୁ କିଛି। ସଜା ଫୁଟା ଫୁଲ ମୁଁ, ତୁମେ ମୋ ଭମର, ଆଜିଠାରୁ ମୋ ସ୍ନେହ କର ନିଜର। ନୂଆ ମନା କର ନାଇଁ ଆଉ ଗୁଣୁ ଗୁଣୁ, ମୋ ମନ ଆକାଶେ ତୁମେ ମୋ ଇନ୍ଦ୍ରଧନୁ, ମୋ ମନ ଆକାଶେ ଇନ୍ଦ୍ରଧନୁ, ମୋ ମନ ଆକାଶେ ତୁମେ ମୋ ଇନ୍ଦ୍ରଧନୁ। ରଙ୍ଗ ସାଥେ ଆଣି ବୁଣିଲ ପ୍ରୀତିରେଣୁ, ମୋ ମନ ଆକାଶେ ତୁମେ ମୋ ଇନ୍ଦ୍ରଧନୁ।
ତମେ କଣ ପାଗିଳି ହେଇଯାଇଛ?
ହୁଁ। ଏ ସତରେ ମୁଁ ତୁମକୁ ବହୁତ ଭଲ ପାଏ, ଆଉ ନା ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ତମେ ପୁଣି ମତେ ବିବାହ କରିବାକୁ?
ହଁ। ହଁ।
ସୁରଭି, ବିବାହ ହେଉଛି ମଣିଷ ଜୀବନର ଏକ ଅମୃତମୟ ସମୟ।
କୁହ ନା। ହଁ।
ସାଥୀର ଜୀବନ ସାଥୀ ହବା ଇଏ କଣ ସାଧାରଣ କଥା? ଆଚ୍ଛା, କହିବ କି ଥରେ ଏମିତି କଣ ଦେଖିଲ ମୋ ଭିତରେ ଯେ ତମେ ମତେ ଭଲ ପାଇବା ପାଇଁ ନିଷ୍ପତ୍ତି ନେଇଗଲ?
ଏଇ ମୁଁ ତୁମ ଭିତରେ ନା ବଳିଷ୍ଠ ଧାର୍ମିକତା ଦେଖିପାରିଛି।
ଆଚ୍ଛା।
ହଁ, ଆଉ ତୁମ ପାଖରେ ମାନବିକତା ମଧ୍ୟ ଦେଖିପାରିଛି।
ଆରେ ହଁ ତ।
ଆଉ ମୁଁ ଯାହା ଭାବୁଥିଲି ତୁମ ପାଖରେ ଠିକ ସବୁ ଅଛି।
ଆଉ ପୁଣି?
ଆଉ ପୁଣି ମୁଁ ତୁମକୁ ଭଲ ପାଇ ବସିଛି।
ଏ ସୁରଭି, ଏତିକିରେ କଣ ପତି ନିର୍ବାଚନ କରାଯାଏ?
ହଁ। ଏ ସତରେ ମତେ ଭଲ ପାଅନି?
ହଁ। ଆରେ ନା ନା, ଜମାରୁ ନୁହଁ।
ଏ କାହିଁକି ଏମିତି ବାହାନା କରୁଛ ମା? ସତରେ ଭଲ ପାଅନି?
ନାଇଁ ସୁରଭି।
ରସିକ ରସ ଶେଖର ବାହାନା ଆଉ ନ କର, ରସିକ ରସ ଶେଖର ବାହାନା ଆଉ ନ କର, ରସିକ ରସ ଶେଖର ବାହାନା ଆଉ ନ କର। କହିଦିଅ ଥରେ ତୁମ ହୃଦୟ ଖୋଲି, ତମେ ମତେ ଏତେ ଭଲ ପାଉଛ ବୋଲି। ମୁଁ ହେବି ତୁମ ନାୟିକା, ତୁମେ ହେବ ହେ ନାୟକ ମୋର। ରସିକ ରସ ଶେଖର ବାହାନା ଆଉ ନ କର। ଏ
ଏ ଇଏ କଣ?
କଣ ମାନେ ମୁଁ ତୁମକୁ ଭଲ ପାଉଛି।
ଭଲ ନା?
ଏ ସତରେ ମୁଁ ତୁମକୁ ବହୁତ ଭଲ ପାଏ। ଶୁଣୁଛ?
କୁହ।
ଆଉ ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ଏ ସୁରଭି, ପୁଣି ସେ ବିବାହ କଥା?
ହଁ।
ଶୁଣୁଛ? ପ୍ରଥମ ଦେଖାରେ ଚୋରି କରୁଛ ମତେ, ମୁଁ ଆଉ ମୁଠାରେ ନାହିଁ ଭାବୁଛ କେତେ। ମୋ ମନ ବୃନ୍ଦାବନରେ ଲଗାଇ ନିଆଁ, ଭାବିଛ କି ଏଠାରୁ ହେ ମାରିବ ଡିଆଁ। କୁହ କହିଦିଅ ହେ କରିନିଅ ମତେ ନିଜର। ରସିକ ରସ ଶେଖର ବାହାନା ଆଉ ନ କର। ରସିକ ରସ ଶେଖର ବାହାନା ଆଉ ନ କର।
ବାପରେ ବାପ!
ଏମିତି ରାଗି ଯାଉଛ କାହିଁକି?
ଏଇଟା ପୁଣି ପ୍ରେମ?
ହଁ। ଏଇ, ମୁଁ ଜଣେ ଝିଅ ପିଲା ହେଇକି ଏତେ କଥା କହିପାରୁଛି, ତମେ ଜଣେ ପୁଅ ପିଲା ହେଇକି ମଧ୍ୟ କାହିଁକି କିଛି କହୁନ ଯେ?
ସୁରଭି, କହିବି?
କୁହ ନା।
ଏ ସୁରଭି।
ହଁ।
ଯେବେଠୁ ମୁଁ ବି ତମକୁ ଦେଖିଛି ନା, ସେବେଠୁ ମୁଁ ବି ତମକୁ,
ତମେ ବି ମତେ,
ମୁଁ ବି ତମକୁ,
ତମେ ବି ମତେ
ଭଲ ପାଉଛି।
ଭଲ ପାଉଛ?
ହେଲେ
ହେଲେ ପୁଣି କଣ?
ସୁରଭି।
ହଁ।
ମୋ ଉପରେ ମୋ ପିତାମାତା ଅଛନ୍ତି, ଆଉ ପୁଅଟିଏ ଜନ୍ମ ଦେଇ ଏ ଦୁନିଆର ସବୁ ପିତାମାତା ବହୁତ ସ୍ୱପ୍ନ ଦେଖିଥାନ୍ତି, ତାଙ୍କ ପୁଅ ବଡ଼ ହବ, ବଡ଼ ହେଇ କିଛିଟା ଭଲ କାମ କରିବ, ଆଉ ତାଙ୍କ ମନ ନାକି ସୁନା ନାକି ବୋହୂଟିଏ ଘରକୁ ଆଣିବ। ସେଥିପାଇଁ ସୁରଭି, ମୁଁ ଯାହା ବି ନିଷ୍ପତ୍ତି ନେବି ମୋ ପିତାମାତାଙ୍କୁ ବୁଝିଲା ପରେ।
ଏଇ, ହେଲେ ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି। ହେଲେ ଏବେ ତ ମତେ କହିଦିଅ, ତୁମେ ମତେ କେତେ ଭଲ ପାଅ?
କହିବି?
ହଁ।
ଏ ସୁରଭି।
କୁହ ନା।
ଆକାଶ ବାଦଲକୁ ଯେତେ ଭଲ ପାଏ, ମେଘ ବରଷାକୁ ଯେତେ ଭଲ ପାଏ, ଆଉ କାହ୍ନା ରାଧାକୁ ଯେତେ ଭଲ ପାଏ, ତାଠୁ ବି ଅଧିକ ମୁଁ ତମକୁ ଭଲ ପାଏ।
ହଁ। ସତୀ? ହଁ। ସତୀ?
ସେଇଥିପାଇଁ ତ।
ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି।
ପାଉଛି। ମୋ ସପନ ତମେ, ମୋ ଜୀବନ ତମେ, ମୋ ସପନ ତମେ, ମୋ ଜୀବନ ତମେ, କେବେଠାରୁ ତୁମର ହେଇସାରିଛି ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ମୋ ସପନ ତମେ, ମୋ ଜୀବନ ତମେ, ମୋ ସପନ ତମେ, ମୋ ଜୀବନ ତମେ, କେବେଠାରୁ ତୁମର ହେଇସାରିଛି ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି। ସା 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 ରେ ନି ସା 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 ରେ ନି ସା ରେ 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 ସା ରେ ନି ସା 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 ରେ ନି ସା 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 ରେ ନି ସା ରେ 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 ସା ରେ ନି ସା। ତମ ମନ ଅଗଣାରେ ତମେ ଜାଳିଦେବ ଦୀପ, ସେଇ ଦୀପ ଆଲୁଅରେ ପ୍ରେମ ହେବ ମିଠା ଗପ। ତମ ମନ ଅଗଣାରେ ତମେ ଜାଳିଦେବ ଦୀପ, ସେଇ ଦୀପ ଆଲୁଅରେ ପ୍ରେମ ହେବ ମିଠା ଗପ। ମୋ ସପନ ତମେ, ମୋ ଜୀବନ ତମେ, ମୋ ସପନ ତମେ, ମୋ ଜୀବନ ତମେ, କେବେଠାରୁ ତୁମର ହେଇସାରିଛି ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।
ଏ, ତମେ ମଧ୍ୟ ମତେ ପ୍ରେମ କରୁଛ?
ହଁ ସୁରଭି।
ମୁଁ ବି ତୁମକୁ ବହୁତ ଭଲ ପାଉଛି।
ହଁ ସୁରଭି।
ହେଲେ ଆମ ପ୍ରେମର ସାକ୍ଷୀ?
ଆମ ପ୍ରେମର ସାକ୍ଷୀ?
ହଁ।
ମାନେ?
ମାନେ ଏ
ସୁରଭି,
ଆମ ପରିବାରରେ ଗୋଟିଏ ପରମ୍ପରା ଅଛି।
ଆଚ୍ଛା।
ହଁ, ହେଲେ ଆମ ଜମିଦାର ପରମ୍ପରାକୁ ମାନିବାକୁ ପଡ଼ିବ।
କଣ?
ଏଇ ବୀର।
କୁହ ରୂପସୀ।
ଏ ହେଉଛି ଛୋଟିଆ ଉପହାର।
ଛୋଟିଆ ଉପହାର?
ହଁ, ଆଉ ଏ ଉପହାରଟା ହେଉଛି ଆମର ସାକ୍ଷୀ, ଜାଣିଲ ନା?
ହଁ ସୁରଭି।
ଆଉ ଏ ସାତ ଜନ୍ମରୁ ମୋତେ ତମେ କେବେ ପର ଦେବନି ପର।
ହଁ ସୁରଭି।
ଏ ଶୁଣୁଛ?
କୁହ ସୁରଭି।
ହେଲେ କାହିଁକି କେଜାଣି ମୋତେ ଭାରି ଭୟ ଲାଗୁଛି। ଏ ତାହେଲେ ଏ ଉପହାରଟା ମୁଁ ତୁମ ହାତରେ ପିନ୍ଧେଇ ଦଉଛି।
ସୁରଭି, ହଁ ସୁରଭି।
ଏ ଏ ଉପହାର ନା ଜନ୍ମ ଜନ୍ମ ପାଇଁ ରହିଥିବ।
ସୁରଭି, ଆଚ୍ଛା।
ହଁ।
ତମେ ତ ମତେ ଉପହାର ଦେଲ, କିନ୍ତୁ ମୋ ପାଖରେ ତମକୁ ଦେବା ପାଇଁ କିଛି ବି ନାହିଁ।
ହଁ।
କିନ୍ତୁ ଏ ସୁରଭି, ଅଛି କେବଳ ଏତିକି କହିବି।
ହଁ। କୁହ ନା।
ଅଛି କେବଳ ମୁଁ ସବୁଦିନ ପାଇଁ ମୁଁ।
ସତେ?
ହଁ ସୁରଭି।
ଏ।
ତାହେଲେ ଠିକ ଅଛି ସୁରଭି, ମୋର ସମୟ ହେଇଯାଉଛି, ମୁଁ ଆସୁଛି ଏଥର।
ଚାଲିଯିବ?
ହଁ।
ଇଏ, ଚାଲିଯିବା ପୂର୍ବରୁ ନା ଗୋଟିଏ କଥା ଶୁଣି ରଖନ୍ତୁ।
କୁହ ସୁରଭି।
ଏ ବୀର, ଶୁଣୁଛ?
ହଁ।
ଆମେ ଆଜି ଯେଉଁ ସ୍ଥାନରେ ଭେଟି ରହିଛୁ, ଆସନ୍ତା ମଙ୍ଗଳବାର ଦିନ ମଧ୍ୟ ଏ ମା ମଙ୍ଗଳା ମନ୍ଦିର ପାଖରେ ନିଶ୍ଚୟ ସାକ୍ଷାତ ହେବା।
ଆରେ ହଁ, ନିଶ୍ଚୟ। ଆସନ୍ତା ମଙ୍ଗଳବାର ଦିନ ମୁଁ ଏଇ ମା ମଙ୍ଗଳାଙ୍କ ମନ୍ଦିର ଆସିକି ତମ ସହିତ ଦେଖା କରିବି।
ଠିକ ଅଛି।
ଠିକ ଅଛି ରୂପସୀ।
ତାହେଲେ ତୁମେ ଚାଲିଯିବ ନା?
ହଁ, ଯିବାକୁ ତ ପଡ଼ିବ।
ତାହେଲେ ଠିକ ଅଛି।
ହଉ ରୂପସୀ, ଆସୁଛି ମୁଁ।
ଆସନ୍ତା ମଙ୍ଗଳବାର ଦିନ ପୁଣି ସାକ୍ଷାତ କରିବା। ଏଣିକି ମୋତେ ମା ମୋତେ ନିଶ୍ଚୟ ଅପେକ୍ଷା କରିଥିବେ, ତାହେଲେ ମୋତେ ଯିବାକୁ ପଡ଼ିବ।